ରଚିଲେ ଭାରତୀୟ ବଂଶୋଦ୍ଭବ କମଳା ହାରିସ। କମଳା ଆମେରିକାର ପ୍ରଥମ କୃଷ୍ଣକାୟ ମହିଳା ଉପ-ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। କମଳା 1964 ମସିହା ଅକ୍ଟୋବର 20 ଓକଲାଣ୍ଡର କାଲିଫର୍ଣ୍ଣିଆରେ ଜନ୍ମଗ୍ରହଣ କରିଥିଲେ। 2003ରେ ସେ ପ୍ରଥମ ସିନେଟର ଭାବେ ସାନ୍ ଫ୍ରାନ୍ସିସ୍କୋରୁ ଚୟନ ହୋଇଥିଲେ। 2017ରେ କାଲିଫର୍ଣ୍ଣିଆରୁ ସେ ଡେମୋକ୍ରାଟିକ୍ ପାର୍ଟି ତରଫରୁ ସିନେଟର ଭାବେ ନିର୍ବାଚିତ ହୋଇଥିଲେ। କାଲିଫର୍ଣ୍ଣିଆର ଆମେରିକୀୟ ସିନେଟର ସାନ୍ ଫ୍ରାନ୍ସିସ୍କୋର ପ୍ରଥମ ମହିଳା ଜିଲ୍ଲା ଆଟର୍ଣ୍ଣି ଭାବେ କାର୍ଯ୍ୟ କରିଥିଲେ। ଏହାସହ ସେ ଭଲ ବକ୍ତା ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଅନ୍ୟପଟେ ସମାଜର ନିମ୍ନମାନର ବ୍ୟକ୍ତିବିଶେଷ ଓ ବର୍ଣ୍ଣ ବୈଷମ୍ୟ ଲଢ଼େଇରେ କମଳାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମେ କମଳା 2020ରେ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହେବା ପାଇଁ ଡେମୋକ୍ରାଟିକ୍ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ପରେ ତାଙ୍କୁ ଏହି କମ୍ପିଟିସନରୁ ଓହରିବାକୁ ପଡ଼ିଥିଲା। ଅନ୍ୟପଟେ ଡେମୋକ୍ରାଟିକ୍ ପାର୍ଟି କମଳାଙ୍କ ଯୋଗ୍ୟତାକୁ ଦେଖି ତାଙ୍କୁ ଉପ-ରାଷ୍ଟ୍ରପତି ପଦ ଦେଇଥିଲେ। ଉପ-ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ କମଳା ହାରିସ ତାଙ୍କ ଭାରତୀୟ ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ତାଙ୍କ ବିଜୟର ସମସ୍ତ ଶ୍ରେୟ ତାଙ୍କ ମାଙ୍କୁ ଦେଇଥିଲେ। ତାଙ୍କ ମା ଶ୍ୟାମଳା ଗୋପାଳନ ଜଣେ କ୍ୟାନ୍ସର ରିସର୍ଚ୍ଚର ଥିଲେ। 1958ରେ ମାତ୍ର 19 ବର୍ଷ ବୟସରେ ତାଙ୍କ ମା ଭାରତରୁ ଆମେରିକା ଆସିଥିଲେ। ପରେ ସେ ଏଠାରେ ଡୋନାଲ୍ଡ ଜେ ହାରିସଙ୍କୁ ବିବାହ କରିଥିଲେ। ଡୋନାଲ୍ଡ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ଇକୋନୋମିକ୍ ପ୍ରଫେସର ଥିଲେ। କମଳା ପ୍ରଥମ କୃଷ୍ଣକାୟ ଉପରାଷ୍ଟ୍ରପତି ଭାବରେ ବିଜୟୀ ହେବା ପରେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହାସହ ତାଙ୍କ ରାଜନୈତିକ ଜୀବନରେ ଅନେକ ପ୍ରଥମ ଯୋଡ଼ି ପାରିଛନ୍ତି। ସେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଥିବା ବେଳେ ପ୍ରଥମ କୃଷ୍ଣକାୟ, ପ୍ରଥମ ଭାରତୀୟ ଆମେରିକୀୟ ଏବଂ ପ୍ରଥମ ଏସିଆ ଉପରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିପାରିଛନ୍ତି। କମଳା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। ପରେ ସେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ଶେଷ କରି ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତେବେ 2003 ବେଳକୁ ସେ ଜଣେ ପ୍ରସିଦ୍ଧ ଆଇନଜୀବୀ ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। ପରେ 2010ରେ ସେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହୋଇପାରିଥିଲେ। 2017 ମସିହାରେ ସେ ସିନେଟର ନିର୍ବାଚିତ ହୋଇଥିଲେ। କମଳା ଜୀବନସାଥୀ ରୂପେ ଆଟର୍ଣ୍ଣି ଡଗଲସ୍ ଏମହଫଙ୍କୁ ବିବାହ କରିଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।